ଏଠି ଓକିଲ ପଇସା ନ ନେଲେ କାମ କରୁନାହାନ୍ତି। ଯଦି ଗୋଟେ ଗରିବ ଝିଅ ବିପଦରେ ପଡିଛି କି ଦୁଷ୍କର୍ମ ହେଇଛି, କିଛି କିଛି ଗୋଟେ ଲୋକ ଯଦି ମେଡିକାଲ ଯିବାକୁ ଚାହୁଁଛି, କି ଯଦି ଗୋଟେ ଅକସ୍ମାତିକ ଆକ୍ସିଡେଣ୍ଟ ଗୋଟେ ଲୋକ ପ୍ରତି ହେଇଛି, ଏଠି ପଇସାର ଆବଶ୍ୟକ। ଯୋଉ ଲୋକ ଆକ୍ସିଡେଣ୍ଟ ହେଇଛି, ଯୋଉ ଲୋକ ଦୁଷ୍କର୍ମ ହେଇଛି, ତା ପାଖରେ ଯଦି ପଇସା ନାହିଁ, ସେ ନ୍ୟାୟ ପାଇବନି ଆଜ୍ଞା। ଓକିଲ, ପୋଲିସ, ଥାନା, କଚେରୀ, ଆପଣ କଣ କରିବେ? ମୁଁ ଗୋଟେ କଥା କହିବି, ଆପଣ ଶେଷ ଯାଏ ମୋ ଭିଡିଓଟା ଦେଖିବେ ପ୍ଲିଜ, ଦୟା କରିବେ, ମୋ ଭିଡିଓ ଶେଷ ଯାଏ ଦେଖିବେ। ଆପଣଙ୍କୁ ମୋ ରାଣ ଅନୁରୋଧ, ଶନି ଦଶା ଆପଣଙ୍କ ଦୂର ହେଇଯିବ। ଏ ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ ଆଜ୍ଞା। ମୋର ବୃଷ ରାଶି। ମୁଁ ଏ ଦୁଃଖ ପାଇଁ, ମୋ କିନ୍ନର ଜନ୍ମ ପାଇଁ, ମୋ ବାପା ମାଙ୍କ ଶପଥ ରକ୍ଷା କରିବା ପାଇଁ, ଓଡ଼ିଶାର ମଙ୍ଗଳ କାମନା କରିବା ପାଇଁ, ମୋ ସନାତନ ଧର୍ମ ପାଇଁ ଆଜ୍ଞା, ଚାରିଧାମର ମୋ ମନ୍ଦିର ରାମ ମନ୍ଦିର କରୁଛି, ଭଗବାନଙ୍କୁ ମାନୁଛି, ବୃଦ୍ଧାଶ୍ରମ କରୁଛି, ଅନାଥଙ୍କ ସେବା କରୁଛି, ଗୋଶାଳା କରିବି, ମେଡିକାଲ କରିବା ପାଇଁ ମୁଁ ସ୍ୱପ୍ନ ଦେଖିଛି ଆଜ୍ଞା। ମୋର କଣ ଏଥିରେ ଭୁଲ ଅଛି? ମୋ ଜନ୍ମ ହେଇପାରେ ଭୁଲ, ମୁଁ ତ କାହାର କ୍ଷତି କରୁନି। ଆପଣମାନେ ମୋ କମେଣ୍ଟ ବକ୍ସରେ ଗୋଟେ ଗୋଟେ ଲେଖୁଛନ୍ତି, ଆପଣମାନେ ଆପଣ ଶୋଧୁଛନ୍ତି, ତିନୁ ମା ତମେ ଶୋଧୁଛ। ଆଜ୍ଞା, ଓଡ଼ିଶାର 4.5 କୋଟି ଲୋକ, ସମସ୍ତଙ୍କୁ ମୁଁ ଶୋଧୁଛି କି? ମୁଁ 4 ଜଣରୁ 6 ଜଣଙ୍କୁ ଶୋଧୁଛି, ଯୋଉମାନେ ଲଙ୍ଗଳା ହଉଛନ୍ତି, ଅସଭ୍ୟ ଭାଷା କହୁଛନ୍ତି, ଯୋଉମାନେ ଓଡ଼ିଶାକୁ ଖରାପ କରୁଛନ୍ତି, ଯୋଉମାନେ ଘଇତା ଚୋରଣୀ, ଯୋଉମାନେ ମାଇପ ଚୋର, ଆଉ ଯୋଉମାନେ ଦୁଷ୍କର୍ମକାରୀ, ଯୋଉମାନେ ମଦ ବେପାରୀ, ଯୋଉମାନେ ବଳାତ୍କାରୀ, ଆଉ ଯୋଉ ନେତା ମନ୍ତ୍ରୀ ମାନେ କାଲି ମଇଁଷି ଜଗୁଥିଲେ, ତାଙ୍କର ଚାଳ ଘର ଥିଲା, ଆଜି କୋଟି କୋଟି ଟଙ୍କାର ବଙ୍ଗାଳା, ସେଇମାନଙ୍କୁ ଶୋଧୁଛି। କ୍ଷମା କରିବେ ଆଜ୍ଞା ସମସ୍ତଙ୍କୁ, ଯଦି ମୁଁ ଶୋଧୁଛି, ମୋ ପାଟି ବନ୍ଦ, ମୁଁ ଶୋଧିବିନି, କିଛି କହିବିନି। ଆପଣମାନେ ପାରିବେ? ମୁଁ ରାମ ମନ୍ଦିର ପୂରଣ କରୁଛି, ମୁଣ୍ଡି ମାରିଯିବ ଶେଷ କାର୍ଯ୍ୟ। ମୁଁ ଭିକ ମାଗୁଛି ଟ୍ରେନରେ। ଏ ଭିକାରୀ ପ୍ରତି ଦୟାକରି ରାମ ମନ୍ଦିରକୁ ଆପଣ ସାହାଯ୍ୟ କରିପାରିବେ? ଆପଣଙ୍କ ଯଦି ବାପା ମାଙ୍କୁ ଭଲ ପାଆନ୍ତି, ଗରିବ ପୁଅ ଆପଣ, ବାପା ମାଙ୍କ ସ୍ନେହୀ ପୁଅ ଆପଣ, ଭଲ ଧର୍ମ ଯୁଧିଷ୍ଠିର ପୁଅ ଆପଣ, ରାମଚନ୍ଦ୍ର କରି ପୁଅ ଆପଣ, ବାପା ମାଙ୍କ ଆଶ୍ରମ ବୃଦ୍ଧା ମାନଙ୍କ ପାଇଁ ଦାନ କିଛି କରିପାରିବେ? ଗୋଟେ ଗୋଟେ ମିଲ୍ ପାଇଁ ଆପଣ ମନ୍ଦିର ପାଇଁ ମୁଣ୍ଡି ମରିବାକୁ ଗୋଟେ ଗୋଟେ ସିମେଣ୍ଟ ଦାନ କରିପାରିବେ? ହାତ ଯୋଡ଼ିକିରି ମାଗୁଛି, ଦେଇପାରିବେ? ଆପଣଙ୍କ ପାଖରେ ଭିକ ମାଗିଲେ ବି ଆପଣ ଶୁଣିବେନି, କିନ୍ତୁ ଯାତ୍ରା ପାର୍ଟିରେ କୋଟି କୋଟି ଟଙ୍କା ସେ ନେଉଛନ୍ତି ବର୍ଷକୁ, ମିଛରେ ଗ୍ଲିସରିନ ମାରି ଅଭିନୟ କରି କାନିପାତି ମାଗୁଛନ୍ତି। ଆପଣମାନେ ସେଠି କାନ୍ଦିକିରି ତାଙ୍କୁ ପଇସା ଦାନ କରିଯାଉଛନ୍ତି ଅଭିନୟରେ। ହେଲେ ସତ ସତିକା ଦେଖିଲେ ମୋ ରାମ ମନ୍ଦିର, ଏ ରାମ ମନ୍ଦିର ପସନ୍ଦ ନୁହଁ ଓଡ଼ିଶାର? ଭିକ ମାଗି କରିଛି, ଆପଣମାନଙ୍କୁ ଆଶୀର୍ବାଦ ମାଗୁଛି, ଆଶୀର୍ବାଦର ଟଙ୍କାର 5 ଟଙ୍କାର ଭିକ୍ଷା ବି ମାଗୁଛି, ଆପଣମାନେ ଦଉନାହାନ୍ତି। ଆଉ ଆପଣମାନେ ଗୋଟେ ମାକୁ, ଗୋଟେ ବ୍ରହ୍ମପୁର ମା ପାଇଁ ମୁଁ କେତେ କଷ୍ଟ କରୁଛି, ଗୋଟେ ଝିଅ ପାଇଁ ତା ସ୍ୱାମୀରେ ସେ ନୟାଗଡ଼ରେ ଯାଇକି ତା ସ୍ୱାମୀ ପାଖ ପାଇଁ ସେ ନିଜେ ମରିବାକୁ ବସିଲାଣି, ତା ପାଇଁ କେତେ କଷ୍ଟ କରୁଛି। ଏମିତି ଅନେକ କେସକୁ ମୁଁ ଯାଇ।